ଟଙ୍କା ଠକେଇ ଅଭିଯୋଗରେ ପୋଷ୍ଟମାଷ୍ଟର ଗିରଫ। ଦେବଗଡ଼ ଥାନା ଅନ୍ତର୍ଗତ ବସାଲୋଇ ଗ୍ରାମର ଶାଖା ଡାକଘର ମହିଳା ପୋଷ୍ଟମାଷ୍ଟର ରେଣୁବାଳା ନାୟକଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ପଠାଇ ଦିଆଯାଇଛି। ବସାଲୋଇ ଶାଖାର ଡାକଘରେ ଚଢ଼େଇମରା ଗ୍ରାମର ରେଣୁବାଳା ଗତ 2019ରୁ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ଗ୍ରାମର ଲକ୍ଷ୍ମୀଧର ସାହୁ, କିରଣବାଳା ସାମଲ, ଗାୟତ୍ରୀ ମହାକୁଳ ଏବଂ ନବୀନ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଅନେକ ଲୋକ ଡାକଘରେ ଟଙ୍କା ଜମା କରିଥିଲେ। ଟଙ୍କା ମ୍ୟାଚୁରିଟି ହେବା ପରେ ସେହି ଟଙ୍କାକୁ ପୁଣି ଥରେ ଜମା କରିବାକୁ ପରାମର୍ଶ ଦେଇ ଡିପୋଜିଟ୍ ନ କରି ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଟଙ୍କା ଫେରସ୍ତ ପାଇଁ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ। ଦେବଗଡ଼ ଥାନା ପୋଲିସ ତାଙ୍କୁ ଉଦ୍ଧାର କରି ଲୋକଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରି କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ଅଭିଯୋଗ ଆମ ପାଖକୁ ଆସିଲା ଯେ ଆମର ବସାଲୋଇ ବ୍ରାଞ୍ଚ ପୋଷ୍ଟ ଅଫିସରେ ଜଣେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଥିଲେ, ତାଙ୍କ ନାଁ ହେଲା ରେଣୁବାଳା ନାୟକ। ଲକ୍ଷ୍ମୀଧର ସାହୁ ଆମର କମ୍ପ୍ଲେନ୍ କଲେ, ତିନି ଜଣ ଲୋକଙ୍କର 2,04,300 ଟଙ୍କାର ଟୋଟାଲ ଆମାଉଣ୍ଟ ମିସ୍ ଆପ୍ରୋପ୍ରିଏଟ୍ କରିଛନ୍ତି ରେଣୁବାଳା ନାୟକ। ତାଙ୍କୁ ଏଭିଡେନ୍ସ ଆସିଲା ପରେ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ମଧ୍ୟ ଫରୱାର୍ଡ଼ କରାଯାଇଛି।